ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଜି ଚାଲ ଦେଖିବା, ଗୁପଚୁପ୍ ଚ୍ୟାଲେଞ୍ଜ କରୁଛୁ ଆମେ। ଆଉ ଏଇଟା ତିନି ଜଣ ଆମେ ଅଛୁ। ଆଉ ଗୋଟେରେ 10-10ଟା ଅଛି। ଏଇଟା ଆଳୁ, ଏଇଟା ଗୁପଚୁପ୍ ପାଣି। ହେଲା, 10ଟା ଅଛି ତ? ଦେଖେ, ଗଣେ ଭଲସେ। ହେଲା, ଆଳୁ ଗୋଟେ ଜାଗାରେ ବାକି ଅଛି। ହେଲା।
ଆମର ଗୁପଚୁପ୍ ଖିଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଦେଖ, ଗୋଟେ ଛୁଆଟେ ଭିଡ଼ିଓ କରୁଥିଲା ତ ସେ ଭଲସେ ଜାଣିପାରୁନଥିଲା। ଆଉ ମୁଁ ଟିକେ ମଝିରେ ମଝିରେ ଟାଇମ୍ ଦେଖେଇ ଦେଉଥିଲି, ସେଥିଲାଗି ଟିକେ ମୋର ଲେଟ୍ ହେଇଯାଉଥିଲା। ଆଉ ଚାଲ ଦେଖିବା 1 ମିନିଟ୍ରେ କିଏ ଜିତୁଛି। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସେୟାର କରିବେ ମୋ ଭିଡ଼ିଓ ଦେଖିକି। ପୁରା ଖାଇ ଚାଲିଛୁ, ଖାଇ ଚାଲିଛୁ, ଖାଇ ଚାଲିଛୁ। ଆଉ ଟିକେ ମୁଁ ଟାଇମ୍ ଦେଖୁଥିଲି, 1 ମିନିଟ୍ ହେଲାଣି କି ନାହିଁ ବୋଲିକି। ମୁଁ ଦେଖିଲା ବେଳକୁ ସେମାନେ ଖାଇଥିଲେଣି।
କେତେଟା ହେଇଛି? ତିନି, ତିନି, ଛଅଟା ବାକି ଅଛି। ହେଲା, ମୋର ତିନି, ତିନି, ଛଅଟା। ୟାର?
ତୋର ତିନି, ତିନି, ଛଅଟା ନାଇଁ, ଆହୁରି ଗୋଟେ ତୋ ହାତରେ।
ହଁ, ତିନିଟା ଛଅଟା ଅଛି। ତୋର ପାଞ୍ଚଟା। ମାନେ କିଏ ୱିନ୍ ହେଇଛି?
I win.
ଦେଖେଇ ଦେ, ଦେଖେଇ ଦେ। ୱିନ୍ କିଏ ହେଇଛି?
ମାମା।
ଫାର୍ଷ୍ଟ, ତାପରେ ମୁଁ ସେକେଣ୍ଡ, ଇଏ ଥାର୍ଡ।
ଦେଖନ୍ତୁ, ଏହି ବ୍ୟକ୍ତିଟା ଆଳୁର ଯେଉଁ କଷାରେ ଲାଗିଥିଲା ଆଳୁର, ସେଇଟାକୁ ହେଲେ ସଫା କରିକିନା ଚାଟିକିନା ଗୁପଚୁପ ଭିତରେ ଭରିକିନା ଖାଉଛି। ଏତେ ଲାଜ ସରମ ନାହିଁ, ଏତେ ଯାକ ଖାଇକିନା। ଦେଖନ୍ତୁ, ଗୋଟେ ବୋଲିକିନା ସେ ସେଇଟାକୁ ହେଲେ କାହିଁ ଛାଡ଼ିଛ? ଖାଇଦିଅ ସେଇଟାକୁ। ହେ ବିଚରା ଖରାପ ଭାବୁଥିବ, ହେଲେ ଖାଇଦିଅ।
ଦେଖିବୁ, ଦେଖ, ଆଳୁ ସରିଗଲା।
ପାନି ବୁଥ ଖ। ତୋର ବଡ଼ ନିର୍ଲଜ କି ଅଛି?